ଆଲୋ ଦେଖ ହଉ, ଆମେ ବୋଝ ହାଲକା କରିବା କଥା କହୁ କହୁ ଏଠି ବୋଝ ଅଲରେଡି ହାଲକା ହେଲାଣି। ଆଉ ଦେଖୁନାହାନ୍ତି, ଟ୍ରାକ୍ଟରରୁ ଧାନ ଅନଲୋଡ ହେଲାଣି ବୋଧେ। ହେଇ ପୋଲିସ ବାବୁ ବି ଆସିଗଲେଣି। ନିହାତି ନିହାତି ପୋଲିସ ଲୋଡ଼ା ଏଠି। ଆଉ କହୁନାହାନ୍ତି, ମଣ୍ଡିକୁ ବାହାର ରାଜ୍ୟର ମିଲର ପଳେଇ ଆସିକି ଚାଷୀମାନଙ୍କୁ ଯୋଉ ହଇରାଣ କରୁଛନ୍ତି, ପୋଲିସ ବାବୁ ରହିଲେ ସବୁ ସାବାଡ଼ ହେଇଯିବେ। ହଇରେ ନାରଣ, କିରେ, ଚାଷୀ ଅଛନ୍ତି, ଧାନ ଅଛି, ଧାନ ଅନଲୋଡ ବି ହଉଛି, ହେଲେ ଜାଗାଟା ତ କାହିଁ ମଣ୍ଡି ମଣ୍ଡି ନାଗୁନେଇ। ବୁଝିଲ ନାରାୟଣ ଭାଇ, ଲାଗୁଛି ତମେ ବୋଧେ ଇଏ ଏରିଆକୁ ଫାର୍ଷ୍ଟ ଟାଇମ୍ ଆଇଛ। ଆଉ ଆଲୋ, ଏଇଟା ମଣ୍ଡି ନୁହଁ, ଏଇଟା ହେଲା ଦାଣ୍ଡ। ମାନେ ଏଇଟା ହେଲା ସେଇ ଦାଣ୍ଡ ଯୋଉଠି ଏଇନେ ସାରା ରାଇଜର ନେତା, ମନ୍ତ୍ରୀ, ଅଫିସରିଆ, ଭକ୍ତଙ୍କର ଭିଡ଼। ବୁଝି ହେଲାନି? ଯଦି ବୁଝି ହେଲାନି, ଗୋଟିଏ ଶବ୍ଦରେ କହିଦଉଛି, ବୁଝିଯାଆନ୍ତୁ। ଏହା ହେଲା ଆମ ରାଜଧାନୀର ନବୀନ ନିବାସ ସାମ୍ନା ରାସ୍ତା। ହେ ଭାଇ, ତା ମାନେ ନବୀନ ନିବାସ ସାମ୍ନାରେ ବି ମଣ୍ଡି ଖୋଲିଲାଣି। ଆଲୋ, ଆମ ନାରାୟଣ ଯାଇ ଜାଣିନି। ଜାଣିଥିଲେ ଆମ ନାରାୟଣ ଏଇଠି ଧାନ ଗୁଡ଼ା ମୁଲେଇ ଦେଇ ଯାଆନ୍ତା। ଆଉ ଏଠି ଆଉ କଟନୀ ଛଟନୀ ନଥିବ ନା? ଆଉ ନା ମ, ତମେ ଯୋଉ କଥା କହୁଛ, କିରେ, ଏଠି ମାଛି ପଡ଼ିଲେ ନବଖଣ୍ଡ ମଣ୍ଡି ଖୋଲିବ ଏଠି ତମ ପାଇଁ। ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଏଠି ଧାନ ଡାଳିକି ପ୍ରତିବାଦ କରୁଛନ୍ତି। ଆଉ ଦେଖୁନାହାନ୍ତି, ଚାଷୀମାନେ ଉପରୁ ଧାନ ଠେଲୁଛନ୍ତି, ହେଲେ ପୋଲିସ ବାବୁ ଚାଷୀମାନଙ୍କୁ ଠେଲୁଛନ୍ତି। ଆଉ ଖାଲି ଟ୍ରାକ୍ଟର ନୁହଁ ହୋ, ଟ୍ରକ ବି ଆଇଛି। ଆହା, କ'ଣ କହିବ କହିଲ, ପୋଲିସ ଚାଷୀ ଠେଲା ପେଲାରେ ବିଚରା ଧାନ ଗୁଡ଼ାକ ଏଠି ରାସ୍ତାରେ ବୁଣି ହେଇଗଲାଣି। ଧାନ ହଉଛି ଆଜ୍ଞା ଆମର ଧନ, ଇଏ ଲୋକସାନି ହେଲେ ମୁଟୁର ଦିହ ସଉନି ହୋ ମୋର। ଚାଲନ୍ତୁ, ଏ ବାବଦରେ ଚାଷୀ ଭାଇମାନଙ୍କୁ ଟିକେ ପଚାରିଦେବା।
ମୁଁ ଏମିତି ମୟୂରଭଞ୍ଜରେ ବି ଲୋକ ଅଛନ୍ତି, 10 କିଲୋ କାଟ ଏଠି ଖୋର୍ଦ୍ଧାରେ 5 କିଲୋ, ଭଦ୍ରକରେ ସବୁଠି ଆଜ୍ଞା 10ରୁ 5 କାଟ ହଉଛି।
ବନ୍ଧୁ, ଶୁଣିଲେ ତ? କହି ରଖୁଛୁ ଆଜ୍ଞା, ଧାନ ମଣ୍ଡି ଗୁଡାକରେ ମିଲରଙ୍କ ପକ୍ଷରୁ କୁଇଣ୍ଟାଲରେ ଯୋଉ 5 କିଲୋ 10 କିଲୋ କଟନୀ ଛଟନୀ ହେଉଛି, ତାରି ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନବୀନ ନିବାସ ସାମ୍ନାରେ ଏମିତି ପ୍ରତିବାଦ କରାଯାଉଛି। ଆପଣମାନେ ଖାଲି ସେ ପ୍ରତିବାଦକାରୀ ଚାଷୀମାନଙ୍କୁ ଟିକେ ଦେଖନ୍ତୁ, କିଏ ଶୋଇକି ପ୍ରତିବାଦ କରୁଛି ତ କିଏ ଟିଭି ଚ୍ୟାନେଲର ବୁମ୍ ଆଗରେ ନିଜର ଦୁଃଖ ଓଜାଡ଼ି ଦଉଛି।
ଧାନ ବିକ୍ରି କରିପାରିବନି, ଇଏ କହୁଛି ଚାଷୀର ସରକାର।
ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଆଉ ପୁଣି କିଏ ଟ୍ରାକ୍ଟର ଟ୍ରକରୁ ଧାନ ଫିଙ୍ଗିକି ନିଜ ପ୍ରତିବାଦ ଜଣାଉଛି। କ'ଣ କହୁଛି ରେ ନାରାୟଣ? ଏଇନେ ଆମ ସରକାର ହକି ଖେଳ ପାଇଁ ବିଜି ଅଛନ୍ତି। ଇଏ ଧାନ ଫାନ କଟନୀ ଛଟନୀ କଥା ହକି ଖେଳ ପରେ। ଏଇଠି ନାରାୟଣ, ତୁ ତ ସହରର ଏସି ରୁମରେ ରହିବା ଲୋକ, ତୁ କାହିଁ ବୁଝିବୁ ଚାଷୀର ଦୁଃଖ? ଏଇ ଧାନ ଗଣ୍ଡାକ ଅମଳ କରିବାକୁ ଚାଷୀ ଭାଇ ଆମର କେତେ ପରିଶ୍ରମ କରିଛି, ଦିନ ରାତି ମୁଣ୍ଡ ଝାଳ ତୁଣ୍ଡରେ ମାରି ଖଟିଛି। ତା ପରିଶ୍ରମର ଫଳ ଯଦି ଆଉ କିଏ ଖାଇଯିବ, ତାକୁ ବାଧିବନି? ନା ନା ଆଜ୍ଞା, ବାଧିଛି ନା। ନବୀନ ନିବାସ ଭଳିଆ ଭେରି ଇମ୍ପୋର୍ଟାଣ୍ଟ ଜାଗାରେ ଚାଷୀମାନଙ୍କର ଇଏ ଧାନ ଫିଙ୍ଗା ହରକତଟା ପୋଲିସ ବାବୁମାନଙ୍କୁ ଭାରି ବାଧିଛି। ଆଉ ଦେଖୁନାହାନ୍ତି, ଚାଷୀମାନଙ୍କୁ ତ ଯାହା ଗାଡ଼ିରେ ଭରିଲେ ଭରିଲେ, ଏଣେ ତେଣେ ପଡ଼ିଥିବା ଧାନ ଗୁଡ଼ାକୁ ଟ୍ରାକ୍ଟରରେ ନିଜ ହାତରେ ଭରିକି ଅନ୍ୟତ୍ର ବି ନେଲେଣି। ଏଇଠି ସରକାର ବାହାଦୁରଙ୍କୁ ଏତିକି ଅନୁରୋଧ କରିବୁ ଆଜ୍ଞା, ସବୁ କରନ୍ତୁ, ହେଲେ ଆମ ଚାଷୀମାନଙ୍କର କଥା ପ୍ରଥମେ ବୁଝନ୍ତୁ। ସେ ପା ଆମ ଅନ୍ନଦାତା ଆଜ୍ଞା। ସେ ନ ରହିଲେ ଆମେ ଖାଇବା କେମିତି, ବଞ୍ଚିବା କେମିତି? ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆସିଛି, ରାମବାବୁ ହାଟକୁ।